ପରେ ନକଲି ଆଇଏଏସ୍ ଅଫିସରଙ୍କ କଳା କାରନାମାର ଫିଟୁଛି ଗୁମର। ନକଲି ଆଇଏଏସ୍ ଅଫିସରଙ୍କ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତି ସାରସକଣାର ଜଣେ ସାମ୍ବାଦିକ ବୋଲି ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ସାମ୍ବାଦିକଙ୍କ ଘରୁ ଅନେକ ଜାଲ ନିଯୁକ୍ତି ପତ୍ର ଜବତ କରିଛି ପୋଲିସ। ଗତ 5 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଦାମୋଦରପୁର ଗାଁରୁ ନକଲି ଆଇଏଏସ୍ ରଜତ ପଣ୍ଡାଙ୍କୁ ପୋଲିସ ଗିରଫ କରିଥିଲା। ନିଜକୁ ମାଲକାନଗିରି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେଇ ଅନେକ ଲୋକଙ୍କୁ ସେ ଠକୁଥିଲା। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, ଆଉ କଣ କଣ ଗୁମର ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ଯିଏ ରହିଛନ୍ତି ଫେକ୍ ଆଇଏଏସ୍ ଅଫିସର ରଜତ ପଣ୍ଡା, ସେ ଗତ 5 ତାରିଖ ଦିନ ଖୁଣ୍ଟା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଗିରଫ ହେବା ପରେ ତାଙ୍କ ନାମରେ ବିଭିନ୍ନ ଅଭିଯୋଗ ଆସିଥିଲା, ଯେପରିକି ବାସୁଦେବପୁର ହଉ, ଭଦ୍ରକ ଜିଲ୍ଲା ବାସୁଦେବପୁର ହଉ କିମ୍ବା ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ହେଉ, ଏବଂ ତତ୍ସହିତ ଖୁଣ୍ଟା ଅଞ୍ଚଳର କିଛି ଯୁବକ ଯୁବତୀଙ୍କୁ ସେ ଠକିଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଏହାକୁ ଆଧାର କରି ଝାରପୋଖରିଆ ପୋଲିସ ଖୁଣ୍ଟା ପୋଲିସ ଷ୍ଟେସନରେ ପହଞ୍ଚି ତାଙ୍କୁ ନେଇଥିଲା ପଚରାଉଚରା ପାଇଁ ଏବଂ ପଚରାଉଚରା ସମୟରେ ଯାହା ତଥ୍ୟ ପଦାକୁ ଆସିଥିଲା ତାହା ନିଶ୍ଚିତ ଭାବେ ବିସ୍ଫୋରକ କହିପାରିବା। ଏଇଥିପାଇଁ କାରଣ କେବଳ ଯେ ଏଇ ଆଇଏଏସ୍ ଯିଏ ରହିଛନ୍ତି, ଫେକ୍ ଆଇଏଏସ୍, ଜାଲ ଆଇଏଏସ୍, ସେ କେବଳ ସମ୍ପୃକ୍ତ ନୁହେଁ, ସେ ପ୍ରତି ଜାଗାରେ, ରାଜ୍ୟର ଯେତିକି ଜାଗାରେ ସେ କାମ କରିଛନ୍ତି, ଯେତିକି ଜାଗାରେ ଲୋକଙ୍କୁ ଠକିଛନ୍ତି, ପ୍ରତ୍ୟେକ ଜାଗାରେ ଜଣେ ଜଣେ ମାଧ୍ୟମକୁ ସେ ରଖିଛନ୍ତି। ସେଇ ହିସାବରେ ଝାରପୋଖରିଆରେ ଜଣେ ସାମ୍ବାଦିକ ଯିଏ ରହିଛନ୍ତି ଅବିନାଶ ପ୍ରହରାଜ, ତାଙ୍କୁ ମଧ୍ୟ, ସେ ମଧ୍ୟ ପୋଲିସର ସ୍କାନରକୁ ଆସିଲା ଏବଂ ପୋଲିସ ତାଙ୍କୁ କାଲି ଗିରଫ କରିବା ସହିତ ତାଙ୍କ ଘରେ ଯେତେବେଳେ ସର୍ଚ୍ଚ କରିଥିଲା, ତେବେ ତାଙ୍କ ଘରୁ ଅନେକ ଜାଲ ନିଯୁକ୍ତି ପତ୍ର ମିଳିଛି ଯେ କିଭଳି ଭାବେ ଏମାନେ ଠକାମି କରୁଥିଲେ। ଅନ୍ୟପଟେ ଯଦି ଦେଖିବାକୁ ଯିବା, ତାଙ୍କ ନାଁରେ ଦିନକୁ ଦିନ ଲମ୍ବା ତାଲିକା ବଢିବାରେ ଲାଗିଛି, ତାଙ୍କର ଠକାମିର ତାଲିକା ବଢିବାରେ ଲାଗିଛି। ଅନ୍ୟପଟେ ଯଦି ମନ ଦେଖିବାକୁ ଯିବା, ସେ ଯୋଉ ଦ୍ୱିତୀୟ କି ତୃତୀୟ ବିବାହ କରିଥିଲେ ଯୋଉ ଜଣେ ଯୁବତୀକୁ ଦାମୋଦରପୁର ଅଞ୍ଚଳର, ସେ ଉଦଳା ତାରିଣୀ ମନ୍ଦିରରେ ଗତ ମାସ 20 ତାରିଖ ଦିନ ବିବାହ କରିଥିଲେ। ତେବେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ସେ ତାରିଣୀ ମନ୍ଦିରରେ ବିବାହ ସମୟରେ ମଧ୍ୟ ନିଜକୁ ଆଇଏଏସ୍ ର ପରିଚୟ ଦେଇଥିଲେ ଏବଂ ସେଠାରେ କୌଣସି ଡକୁମେଣ୍ଟ ଦେଇନଥିଲେ, ଯେ ବିନା ଡକୁମେଣ୍ଟରେ ତାଙ୍କୁ ବାହାଘର କରିଦିଆଯାଇଥିଲା ଏବଂ ସେ ସେଠାରେ ନିଜକୁ ଆଇଏଏସ୍ ର ପରିଚୟ ଦେଇ ଲୋକଙ୍କୁ ଠକାମିରେ ଶିକାର କରି ଏବଂ ସେ ଝିଅକୁ ବିବାହ କରିଥିଲେ। ତେବେ ପୋଲିସ ଏହାକୁ ମଧ୍ୟ ନଜରରେ ରଖିଛି ଏବଂ ପୁରା ଘଟଣାକୁ ନେଇ ଅନୁସନ୍ଧାନ ଜାରି ରଖିଛି। ଅନ୍ୟପଟେ ଯାହା ଶୁଣାଯାଉଛି, ଯାହା ଆମକୁ ସୂଚନା ଦେଇଛନ୍ତି ଝାରପୋଖରିଆ ଆଇଆଇସି, ଯେ ମାଲକାନଗିରି ପୋଲିସ ମଧ୍ୟ ଆସୁଛି ଏଇ ଘଟଣାର ତଦନ୍ତ କରିବା ନିମନ୍ତେ। ଅନ୍ୟପଟେ ଦେଖିବାକୁ ଯିବା ଯଦି, ଝାରପୋଖରିଆରେ ଯିଏ ରହିଛନ୍ତି ତହସିଲଦାର, ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଯିଏ ରହିଛନ୍ତି ଆଇଏଏସ୍, ନକଲି ଆଇଏଏସ୍ ରଜତ ପଣ୍ଡା, ସେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଧମକ ଦେବା ସହିତ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଉଥିଲେ, ଯାହା ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଅନ୍ୟ ଏକ ସୂଚନା ହେଲା ଯେ ଝାରପୋଖରିଆ ଜଣେ ବ୍ୟକ୍ତିଙ୍କ ନିକଟରୁ, ସନ୍ତୋଷ ମହାନ୍ତିଙ୍କ ନିକଟରୁ ପୂର୍ବରୁ 1.5 ଲକ୍ଷ ଟଙ୍କା ଜେଲ ୱାର୍ଡେନ ଚାକିରି କରିବା ନାଁରେ ନେଇଥିବା ବେଳେ ଅନ୍ୟ ଜଣେ ଆସିଛନ୍ତି ପଦାକୁ, ଜଣେ ବ୍ୟକ୍ତି ଯିଏ ଠକାମିର ଶିକାର ହେଇଛନ୍ତି, ତାଙ୍କ ପାଖରୁ 2.5 ଲକ୍ଷ ଟଙ୍କା ନେଇଛନ୍ତି। ତେବେ ଏଇଭଳି ଭାବେ ମୋଟାମୋଟି ଭାବେ ଦେଖିବାକୁ ଗଲେ କେବଳ ଯେ ଝାରପୋଖରିଆ ତାହା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଭଦ୍ରକ ଜିଲ୍ଲା ହଉ, କେଉଁଝର ଜିଲ୍ଲା ହଉ, ମୟୂରଭଞ୍ଜ ଜିଲ୍ଲା ହଉ ଏବଂ ରାଜ୍ୟର ବିଭିନ୍ନ ଜାଗାରେ ତାଙ୍କ ନାଁରେ ମାମଲା ରହିଛି ଏବଂ ସେ ଠକାମି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ ଯେଭଳି ସୂଚନା ଦେଉଥିଲେ ଯେ ମାଲକାନଗିରି ଉପଜିଲ୍ଲାପାଳ କହି ଲୋକଙ୍କୁ ଠକୁଥିବା ରଜତ ପଣ୍ଡାଙ୍କୁ ପଚରାଉଚରା କରିସାରିବା ପରେ ପୋଲିସ ହାତରେ ଆହୁରି ଅନେକ ତଥ୍ୟ ମିଳିଛି। କଳା କାରନାମାର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି ଏବଂ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଜଣେ ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ଗିରଫ କରୁଛି। ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଠକାମିରେ ଏବଂ ସେ ଯେଉଁ ଯେଉଁ ସ୍ଥାନରେ ରହିଛନ୍ତି ସେସବୁ ସ୍ଥାନରେ ଅନେକ ଲୋକଙ୍କୁ ମାଧ୍ୟମ କରି ଏଭଳି ଠକେଇ କରୁଥିଲେ। ଚାକିରି କରାଇ ଦେବାକୁ କହି ପଇସା ନେଉଥିଲେ, କିନ୍ତୁ ଚାକିରି ଦେଉନଥିଲେ ଏବଂ ନକଲି ଜାଲ ନିଯୁକ୍ତି ପତ୍ର ସେ ଦେଉଥିଲେ। ଏବଂ ବର୍ତ୍ତମାନ ପୋଲିସ ଏ ସମଗ୍ର ଘଟଣାର ତଦନ୍ତ ଜାରି ରଖିଛି। ମାଲକାନଗିରି ପୋଲିସ ମଧ୍ୟ ଗୋଟେ ଟିମ୍ ଆସୁଛି ଏ ରଜତ ପଣ୍ଡାଙ୍କୁ ଅଧିକ ପଚରାଉଚରା କରିବା ପାଇଁ।